ସ୍ୱାଗତମ, ସ୍ୱାଗତମ ଟୁ ନବଜ୍ୟୋତି କ୍ରିଏସନ୍। ଆଜି ଆମେ କ'ଣ ଜାଣିବା ନା, ଯାହାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦ୍ୱାରା ଯାହାକି UG second semester ଏବଂ ଫୋର୍ଥ ସେମିଷ୍ଟର ତଥା PG second semester ଏବଂ କିଛି ଡିପ୍ଲୋମା ପ୍ରୋଗ୍ରାମ୍ ତଥା ସାର୍ଟିଫିକେଟ୍ ପ୍ରୋଗ୍ରାମ୍ର କିଛି ଯାହାକି ଏକ୍ଜାମ୍ ହେବାର ଥିଲା, ଯାହାକି ଜୁନ୍ 2023 ଏକ୍ଜାମ୍ର ପ୍ରୋଗ୍ରାମ୍ ଆଜି ଯାହା ରିଲିଜ୍ ହେଲା। ଯାହାକି ନୋଟିଫିକେସନ୍ ଆସିଥିଲା କି 25 ତାରିଖ ରିଲିଜ୍ ହେବା କଥା, କିନ୍ତୁ ଯାହା ବହୁତ ଲେଟ୍ରେ ରିଲିଜ୍ ହେଲା ଏବଂ ଡେଟ୍ ମଧ୍ୟ କିଛି ଏକ୍ସଟେଣ୍ଡ ହେଇଛି। ଯାହାକି ପୂର୍ବ ନୋଟିସ୍ ଅନୁସାରେ ଥିଲା, ଯାହାକି 14 ତାରିଖ ବା 14 ଅଗଷ୍ଟରୁ ଏକ୍ଜାମ୍ ହେବ କଥା, କିନ୍ତୁ ଆଜିର ନୋଟିସ୍ ଦେଖନ୍ତୁ କ'ଣ ହେଇଛି, କ'ଣ କିଛି ନାହିଁ ବା କ'ଣ ଡେଟ୍ କେବେ ଆସିଛି, କେଉଁ ଟାଇମ୍ ଆସିଛି ଦେଖନ୍ତୁ। ଆଜି 27/7/2023 ଓଏସ୍ର ଏକ ନୋଟିଫିକେସନ୍ ହେଲା, ଯାହାକି reference number 180 in portal modification to this office notification number ଏତିକି 164। ଏହା ପୂର୍ବରୁ ଯାହା ଥିଲା 164 ନମ୍ବର ଥିଲା, ତାହା ହେଇଛି କ'ଣ ନା dated 17/7/2023. This is for the information of all the concerned that the term end examination June 2023 for all second semester and fourth semester UG program ଏବଂ second semester PG ଏବଂ PG diploma and diploma program and all certificate program of the university will be held for 29 August 2023 as per the examination schedule attached. ତାପରେ କ'ଣ କରା ନା ଆଟାଚ୍ କରାଯାଇଛି ସେଡ୍ୟୁଲ୍ଟା। ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ହେଇଛି, ଯାହାକି ଭାଇସ୍ ଚାନ୍ସେଲର ମଧ୍ୟ ସିଗ୍ନେଚର୍ ମାରି। ଯାହାକି ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଯାହାକି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍, ଯାହାକି UG second semester ଏବଂ ଫୋର୍ଥ ସେମିଷ୍ଟର। ଦେଖନ୍ତୁ, ସେକେଣ୍ଡ ସିଟିଂ ଟାଇମିଂ ରହିଛି, ଯାହାକି ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯାହାକି 2ଟା PMରୁ 5ଟା PM ମଧ୍ୟ ଏକ୍ଜାମ୍ ଟାଇମ୍ ରହିବ। ଦେଖନ୍ତୁ, ଫାର୍ଷ୍ଟ ଆରମ୍ଭ କରିବା ଫୋର୍ଥ ସେମିଷ୍ଟର, ଯାହାକି BA ବା UGର ଯେକୌଣସି ଅନର୍ସ ହେଇଥାଉ ନା କାହିଁକି କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ପେପର୍ 8 ନମ୍ବର ବା 8 ନମ୍ବର ପେପର୍ ଯାହାକି ଏକ୍ଜାମ୍ ଅଛି 29/8/2023, ଯାହାକି ଫୋର୍ଥ ସେମିଷ୍ଟର ଅଣ୍ଡରରେ ଆସୁଛି। 8 number paper fourth semester, BA Economics, BA English, BA Hindi, History, BA OD, BA PS, BA Sanskrit, Sociology, BBA, BCom ଇତ୍ୟାଦିର ସମସ୍ତ ଟାଇମିଂ ରହିଲା, ଯାହାକି 2ଟାରୁ 5ଟା ଏବଂ ଡେଟ୍ ରହିଲା 29/8/2023। ତାପରେ ନେକ୍ସଟ ଏକ୍ଜାମ୍ ଅଛି ଫୋର୍ଥ ସେମିଷ୍ଟର, ଯାହାକି 31/8/2023, ଯାହାକି ପେପର୍ 9, ଅନର୍ସ ପେପର୍ 9, ଯାହାକି ସେହିପରି 1/9/2023, ଯାହାକି ସେକେଣ୍ଡ ସେମିଷ୍ଟର ଅଛି ପେପର୍, ତାଙ୍କର ପେପର୍ 3, 3 ନମ୍ବର ପେପର୍, ଅନର୍ସ 3 ନମ୍ବର ପେପର୍ ଏବଂ 2/9/2023, ଯାହାକି ଫୋର୍ଥ ସେମିଷ୍ଟର ଅଛି ପେପର୍ 10, ଅର୍ଥାତ୍ 10 ନମ୍ବର ଅନର୍ସ ପେପର୍ ଅଛି। ଠିକ୍ ସେହିପରି 3/9/2023, ଯାହାକି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ଅଛି, ଯାହାକି ପେପର୍ 4, ଅର୍ଥାତ୍ ଅନର୍ସ ପେପର୍ 4 ନମ୍ବର ପେପର୍ ଏକ୍ଜାମ୍ ଅଛି 3/9/2023ରେ। ଏବଂ ଜେନେରାଲ ଇଲେକ୍ଟିଭ୍ IV, ଅର୍ଥାତ୍ ଫୋର୍ଥ ସେମିଷ୍ଟର ପିଲାମାନଙ୍କର GE 4, ଯାହାକି ଅଛି 4/9/2023ରେ ସୋମବାର ଏବଂ 5 ତାରିଖ ଅଛି, ଯାହାକି ଜେନେରାଲ ଇଲେକ୍ଟିଭ୍ 2। ଯଦି ସେକେଣ୍ଡ ସେମିଷ୍ଟର ପିଲା ହେଇଥିବ, ସିଏ ଜେନେରାଲ ଇଲେକ୍ଟିଭ୍ 2 ଦେବ, ଯାହାକି 5/9/2023ରେ ଅଛି। ଏବଂ SEC 2, ଯାହାକି ଫୋର୍ଥ ସେମିଷ୍ଟର କମ୍ପ୍ୟୁଟର ଆନାଲିସିସ୍ ଅଛି ଯେଟା, ତାହା 7/9/2023ରେ ଏକ୍ଜାମ୍ ଅଛି। ଏବଂ ACC 2, ଯାହାକି ଓଡ଼ିଆ ମଧ୍ୟ ଅଛି ଏବଂ ଇଂଲିଶ ମଧ୍ୟ ଅଛି, ତା ସହିତ ହିନ୍ଦୀ ମଧ୍ୟ ଅଛି, ଯାହାକି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ACC 2 8/9/2023 ଶୁକ୍ରବାର ଅଛି। ତା ସହିତ 10/9/2023, ଯାହାକି ACC 1 EV 2, ଯାହା ଇଥିକ୍ ଆଣ୍ଡ ଭ୍ୟାଲୁ 2, 2 ନମ୍ବର ପେପର୍, ଯାହାକି ଓନ୍ଲି ସେକେଣ୍ଡ ସେମିଷ୍ଟର ପିଲାମାନେ ଦେବେ, ତାଙ୍କର ଏକ୍ଜାମ୍ ମଧ୍ୟ ରହିଛି 10/9/2023। ଏତିକି ମଧ୍ୟ ଇନଫର୍ମେସନ୍ ଆସିଛି UG ପିଲାମାନଙ୍କର, ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟର ପିଲାମାନଙ୍କର। ନେକ୍ସଟ ଜାଣିବା PG ପିଲାମାନଙ୍କର, ଯାହାକି PG ପିଲାମାନଙ୍କର ଅଛି, ସେଇ ମଧ୍ୟ ଟାଇମିଂ ସେଇ 2ଟାରୁ 5ଟା ରହିବ। ଯାହାକି ପେପର୍ 4, MA ପିଲାମାନଙ୍କ ପେପର୍ 4 ଏକ୍ଜାମ୍ ଅଛି, ଯାହାକି ପେପର୍ 4 ଏବଂ 202 ପେପର୍, ଯାହାକି ଟାଇମିଂ ଅଛି 29/8/2023, 2ଟାରୁ 5ଟା ଏକ୍ଜାମ୍ ଅଛି। ଏବଂ ଯାହାକି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର MA second semester, କାହିଁକିନା ଫୋର୍ଥ ସେମିଷ୍ଟର ପୂର୍ବରୁ ସରିସାରିଛି ଏବଂ 31/8/2023 ଯାହାକି ସେକେଣ୍ଡ ସେମିଷ୍ଟର ଏମ୍ ପେପର୍ 5 ଏବଂ 203 ପେପର୍ ଦୁଇଟା ଅଛି। ତା ସହିତ MA 6 ଏବଂ 201 ମଧ୍ୟ ଅଛି 2/9/2023, ଯାହାକି ଶନିବାର ଅଛି। 4/9/2023ରେ ଅଛି MA 204, MA ପିଲାମାନଙ୍କର 204 ନମ୍ବର ପେପର୍ ଅଛି। ନେକ୍ସଟ ଆମେ ଜାଣିବା ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଗୁଡ଼ା, ମୁଁ ଖାଲି ଦେଖାଇ ଦେଉଛି। Post graduate diploma, diploma and certificate program, ଯାହାକି ଏକ୍ଜାମ୍ ଅଛି DCA, PGDCA, PGDCA, DDM, PG, PGDIM, DIM, PGDJMC, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି, ଯାହାକି ଦେଖିଦିଅନ୍ତୁ ସମସ୍ତଙ୍କୁ ଶୋ କରିଦେଉଛି। ନେକ୍ସଟ ମଧ୍ୟ ଅଛି, ତା ପର ପ୍ରୋଗ୍ରାମ୍ ଗୁଡ଼ିକ ମଧ୍ୟ ଅଛି, ଦେଖିଦିଅନ୍ତୁ। ଟାଇମିଂ ମଧ୍ୟ ସେଇ ରହିବ, ଯାହାକି ଡେଟ୍ ମଧ୍ୟ ପୂର୍ବରୁ ଥିଲା ଏବଂ ଟାଇମିଂ ସେଇ 2ଟାରୁ 5ଟା ରହିବ ଅଲ୍ ଏକ୍ଜାମ୍ର, ଯାହାକି ସେକେଣ୍ଡ ସିଟିଂ ଟାଇମିଂ ରହିଛି। ନେକ୍ସଟ ଯଦି ଦେଖିବା ନୋଟିଫିକେସନ୍, ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ କ'ଣ ହେବ ନା ନାହିଁ, କିଛି ଇନଫର୍ମେସନ୍ ଆସିନାହିଁ। ପୁଣି ନୋଟ୍ରେ ଅଛି କ'ଣ, ଦେଖିଦିଅନ୍ତୁ ଭଲ ଭାବରେ। The date, time and sitting may be change at short notice in case of exchange of reasons beyond control. ତାପରେ କ'ଣ ଦେଲା ନା ଡେଟ୍ ଅଫ୍ ପ୍ରୋଜେକ୍ଟ ମଧ୍ୟ ଦେଲା, ଯାହାକି ଖୁବ୍ ଶୀଘ୍ର ଦର୍ଶେଇବେ ବୋଲିକି ଜଣେଇଛି ଟାଇମ୍। ଆଜି ପାଇଁ ଏତିକି ହିଁ ନୋଟିଫିକେସନ୍, ଯାହାକି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଥିଲା, ଯାହାକି ମୁଁ ଏବେ କହିସାରିଲିଣି ସମସ୍ତ ପ୍ରକାର ଇନଫର୍ମେସନ୍। ଯଦି ମୋର କୌଣସି କଥାରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ ଏବଂ ପୁଣି ଥରେ ଦେଖାହେବ ଏବଂ କୌଣସି ଏକ ନୂତନ ବା ଗୁରୁତ୍ୱପୂର୍ଣ୍ଣ ମେସେଜ୍ ତା ସହିତ ନୋଟିଫିକେସନ୍କୁ ନେଇ। ଏବଂ ଏକ୍ଜାମ୍ ମଧ୍ୟ ଖୁବ୍ ଶୀଘ୍ର ଅଛି, ବହୁତ କମ୍ ସମୟ ମଧ୍ୟ ଅଛି ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ ଚାଲିଛି। ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ଖୁବ୍ ଶୀଘ୍ର ସାରିଦିଅନ୍ତୁ, କାହିଁକିନା ସାଇଟ୍ ମଧ୍ୟ ସ୍ଲୋ ହେଇଯାଉଛି। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ କୁ ଭଲ ଲାଗୁଛି ସେମାନେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ନିଜର କିଛି ପ୍ରୋବ୍ଲେମ୍ ଅଛି ବା OAS related କିଛି ପ୍ରୋବ୍ଲେମ୍ ଅଛି, ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ, ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖିପାରିବେ, ଯାହାଦ୍ୱାରା ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଶୁଭରାତ୍ରି।
Yeah.